ଦେଖନ୍ତୁ, ଏ ଘଟଣାରେ ପ୍ରଶାସନ, ନେତା ସମସ୍ତେ ଦାୟୀ, ଇଭିନ୍ ସିଭିଲ୍ ସୋସାଇଟି, ଆମେ ସବୁ। ଗୋଟେ ଝିଅ କ୍ରମାଗତ ସବୁ ଜାଗାରେ କବାଟ ବାଡ଼େଇଛି, ପୁଲିସ ବାଲା ସମସ୍ତଙ୍କୁ କହିଛି, ଲୋକାଲ୍ ପାର୍ଲାମେଣ୍ଟ କହିଛି, ଏମ୍ଏଲ୍ଏ କହିଛି, ସଂଗଠନକୁ କହିଛି, ପ୍ୟାଡ଼୍ ଲେଖିଛି। ମାନେ ଇଏ ଯେତେ ମାତ୍ରାରେ ଆମ ସମସ୍ତଙ୍କୁ ଆମେ ନିନ୍ଦା କରିବା ଦରକାର ଯେ ଆମେ ସମସ୍ତେ ଦାୟୀ। ସେ ଝିଅ ବ୍ୟବସ୍ଥାର ଚକ୍ରବ୍ୟୁହରେ ଫସିଗଲା। ମୁଁ ଧନ୍ୟବାଦ ବିରୂପାକ୍ଷ ତ୍ରିପାଠୀ, ନବୀନ ଦାସ ବାରମ୍ବାର ଯେଉଁ ଲେଖୁଛନ୍ତି, ଏ ଘଟଣା ଆଜି ଘଟୁନାହିଁ। ଛବିରାଣୀ ହତ୍ୟାକାଣ୍ଡ ମୋ ଘର ପାଇଁ ଘଟିଥିଲା। ଛବିରାଣୀ ହତ୍ୟାକାଣ୍ଡରେ ଆପଣ ଦେଖିବେ କଂଗ୍ରେସ ପାର୍ଟିର କର୍ମକର୍ତ୍ତା ଜଡ଼ିତ ଥିଲେ ଏବଂ ବିଜେଡ଼ିରେ ଆପଣ ଦେଖିବେ କ୍ୟାପ୍ଟେନ୍ ମିଶ୍ର ହୁଅନ୍ତୁ, ଅମକ ହୁଅନ୍ତୁ, ଲଗାତାର ଭାବରେ ଯେଉଁ ତିନିଟା ଦଳ ଆଜି ଆନ୍ଦୋଳନ କରୁଛନ୍ତି, ତାଙ୍କ ଶାସନ କାଳ ଭିତରେ ଏ ଘଟଣା ବାରମ୍ବାର ଘଟିଛି। ଇତିଶ୍ରୀ ତ ଆଠୁ ସିଭିୟରଲି କରିଛି। ଇତିଶ୍ରୀ ଯେଉଁ ମଲା, ସେ ସବୁ କହି ସେସବୁ କହିବା, ମୁଁ ମଲା ପରେ ମୋ ପାଉଁଶ ଲଢ଼ିବ। ଜୟରାମ ପାଙ୍ଗି ବିଜେପିରେ ମିଶିଗଲେ କାମ ସାଫ। ତେଣୁ ରାଜନୀତିକ ଲୋକ ଯେଉଁ ଆନ୍ଦୋଳନ କରୁଛନ୍ତି, ତାର ଶୁଦ୍ଧତା ଉପରେ ପ୍ରଶ୍ନବାଚୀ ଉଠିବ। ସେମାନେ କାୟ ମନ ବାକ୍ୟରେ ହୃଦୟ ଭିତରୁ ଏ କଥା ପାଇଁ ସମର୍ପିତ ନୁହନ୍ତି। ଯଦି ସମର୍ପିତ ଥାନ୍ତେ, ପ୍ରତାପ ଷଡ଼ଙ୍ଗୀ ଲୋକ ଯେଉଁଙ୍କୁ ରାଜନୀତିରେ ସନ୍ଥ କୁହାଯାଇପାରେ, ସେ ପାର୍ଟି ଲାଇନ୍ କଥାବାର୍ତ୍ତା କରୁଛନ୍ତି। କିନ୍ତୁ ଆମର କାମ କ'ଣ ବାନ୍ଧି ପକାଇବୁ? ତୁମର ଦମ୍ ନାହିଁ, ଟେଲିଫୋନ୍ରେ ପୋଲିସଟା ପ୍ରିନ୍ସିପାଲଟା ଫୋନ୍ କରିବ, ତୁମେ HOD phone କରି ତୁମେ ଲୋକାଲ୍ ପାର୍ଲାମେଣ୍ଟ କହିପାରିବ ନାହିଁ? ପ୍ରିନ୍ସିପାଲ ବାବୁ କ'ଣ ଚାଲିଛି ପଦେ କହିଥିଲେ ପ୍ରିନ୍ସିପାଲ ମିଳିଥାନ୍ତା। ପ୍ରିନ୍ସିପାଲ ଯେଉଁ ଦେଖିବା, ଯେଉଁ ଗୁଡ଼ାଏ ଟଙ୍କା ଦିଆଲା ଅଷ୍ଟମ ବେତନ କମିଶନ, ଏ ଦରମା ପାଇଁ ରଜା ମହାରାଜା। ଆମେ ଦେଖୁଛୁ, କହୁଛୁ, ଲେକ୍ଚର ଛୁଟିରେ ଅଛି, ଲେକ୍ଚର ଛୁଟିରେ ଅଛି, 2 ମିନିଟ୍ରେ ପହଞ୍ଚିଲାଣି। ତେଣୁ ସେ ପ୍ରିନ୍ସିପାଲଙ୍କ ବିଷୟରେ ମଧ୍ୟ ଅନ୍ୟାନ୍ୟ ଅଭିଯୋଗ ଅଛି। ମୋତେ ଆଉ ଜଣେ ପ୍ରିନ୍ସିପାଲ କହୁଥିଲେ ତାଙ୍କ ଦୋଷ ଅଛି ବୋଲି। ଏଇ ଯେଉଁ ଟୋକା ବିଷୟରେ ବାହାରିଛି ଲେକ୍ଚର ଆରେ DD college, ସେ କଲେଜ ଯେଉଁ ବାହାରିଛି, ଇଏ ଆଜି ପାଇଁ ଘଟୁନାହିଁ, ଇଏ ରାଜନୀତି ନହେବନି। ଆମର ଗୀତ ବାହାରୁଛି, ନବମ ଶ୍ରେଣୀ ଝିଅଟା ଛାତିକି ହଟ୍ କରୁଛି, ରସିକିଆ ହିନ୍ଦୀ ମାଷ୍ଟର, ରସିକିଆ ହିନ୍ଦୀ ମାଷ୍ଟର ନବମ ଶ୍ରେଣୀ ଝିଅଟା ଛାତିକି ହଟ୍ କରୁଛି। ଏ ଗୀତ ଯେଉଁ ସମାଜରେ ବୋଲା ହେବ, ପ୍ରଚାର ହେବ, ଏ ସାଂସ୍କୃତିକ ବାତାବରଣରେ ଏସବୁ ଅଘଟଣ ଘଟିବ। ତେଣୁ ଖାଲି ବଟମଟା ଆନ୍ଦୋଳନ ଟିପିଲେ ହେବନି। ମୁଁ କ'ଣ କରିପାରୁନି? ଆର ମୂଳ ମାରିବାକୁ ଭୁବନେଶ୍ୱରରେ 100ଟା ଆଶ୍ରମ, ବାବା ସବୁ ନିଗମାନନ୍ଦ, ବାବା ବିବେକାନନ୍ଦ ଆଶ୍ରମ, ରାମକୃଷ୍ଣ ବସିଛନ୍ତି। ଏ ଆନ୍ଦୋଳନକୁ ସମସ୍ତେ ଚାହିଁଲେ ହେବ। ମହିଳା ସଂଗଠନ ହୁଅନ୍ତୁ, ସାମାଜିକ ସମସ୍ତେ ଚାହିଁବେ, ଏମିତି ଅଭାବ ଘଟଣା ଘଟିବ ନାହିଁ। ଆପଣ ଯଦି ହେଲେ ନେଟ୍ରେ ଏମିତି ଜାଲ ଝାଡ଼ି ଦିଆଏ, ଆପଣ ଏବେ ଇନକ୍ୱାରି କରୁନାହାନ୍ତି, 50ଟା କଲେଜ ଘଟଣା ଘଟିଦେବ। ଆଜି 2 ଜଣ ପ୍ରଧାନ ଶିକ୍ଷୟିତ୍ରୀ ମୋତେ ଫୋନ୍ କଲେ, କହିଲେ ନୂଆ ଟୋକା ଚାକିରି କରିଛନ୍ତି, ସବୁ ପାଇଛନ୍ତି ଚାକିରି, ସବୁ ଦଶମ ଶ୍ରେଣୀ ଝିଅ ଲାଇନ୍ ମାରୁଛନ୍ତି। ଏ ଘଟଣା 50 100 ଘଟଣା, ଆମେ ଗୋଟେ ଘଟଣାରେ ବ୍ୟସ୍ତ ହେଇପଡ଼ୁଛୁ। ସେ ଝିଅ କେତେ ଆକ୍ଟିଭ୍ ଝିଅ ଦେଖିଲେ କେତେ, ସେ ଝିଅ ପୁଣି କେଉଁଠି ସେଲ୍ଫ ଡିଫେନ୍ସ ଶିଖଉଛି। ଆରଥର ଧର୍ଷଣ ହେଲା, କହିଲେ ଧର୍ଷଣ ହେଲେ ଟୋକା ମୋତେ ମାରିବ। ଆରେ ସେ ସେଲ୍ଫ ଡିଫେନ୍ସ ଶିଖିଦେଲା, ତା ଫିଜିକାଲ ମାରିଲେନି, ତା ହାତରେ ଭାତରେ ମାରିଦେଲେ। ତେଣୁ ସେଲ୍ଫ ଡିଫେନ୍ସ ଟ୍ରେନିଂ ଦେଉଥିବା ଝିଅ, ଶାସକ ଦଳ ଝିଅଟା ତ ମରିଯାଉଛି। ଏଠି କିଏ କେତେ ସୁରକ୍ଷିତ? ଗୋଟେ ଶାସନ ବଦଳିଛି, ବହୁତ କଥା ମାନେ କହୁଥିଲେ ଦ୍ରୌପଦୀ ରାଷ୍ଟ୍ରପତି, ପ୍ରଭାତୀ ପ୍ରଭୁ, ଏତେ କଥା ସବୁ ହେଇଛି, କିନ୍ତୁ ବ୍ୟବସ୍ଥାର ଫାନ୍ଦ ଭିତରେ ହୁଗୁଳି ପାରୁନାହାନ୍ତି। ଜଗା ପ୍ରଧାନ ବାଡ଼େଇ ଦେଲା, ପୃଥିବୀ ଛିନି, ସାର୍ ମାଡ଼ ଖାଇଗଲେ। ଏଇଟା ସାର୍ ମାଡ଼ ଖାଇଲେ ପୃଥିବୀ ଛିନି ପଡ଼େ, ସେ ଝିଅ ମରିଗଲା। ତେଣୁ ଯେଉଁ ଡାକ୍ତରଖାନା ଯିବ 100 ସିକ୍ୟୁରିଟି, ସେ ପଇସା କେଉଁଥିରୁ କାଟିଲ? କେମିତି ସରକାରୀ କର୍ମଚାରୀ ସୁରକ୍ଷିତ ରହିବେ, ଡାକ୍ତର ସେ କଥା ହେଉଛି, ସାଧାରଣ ଲୋକ ସୁରକ୍ଷିତ ହେବ, ରୋଗୀ ସେ କଥା। ଏଇ ବ୍ୟବସ୍ଥା ବିଗିଡ଼ି ଯାଇଛି। ତେଣୁ ସବୁ ଖବର ଲୋକ ପ୍ରଗତିବାଦୀ କି ନବୀନ ଦାସ ଧନ୍ୟବାଦ ଦେବି। ବ୍ୟବସ୍ଥାରେ ଗଡ଼ବଡ଼ ଅଛି, ବ୍ୟବସ୍ଥା ସମ୍ଭାଳ। ପ୍ରିନ୍ସିପାଲକୁ ଆହୁରି ଦଣ୍ଡ ଦିଆ କଥା। ତୁ ଆଇ କ'ଣ ତଦନ୍ତ ହେଉଛି, କେଉଁଠି ଯାଇଥିଲୁ? କାଶ୍ମୀର, ଦିଲ୍ଲୀ ଯାଇଥାନ୍ତୁ। ଏ କ୍ୟାମ୍ପସ୍ ଭିତରେ 5ଟା ଛୁଆ ପଚାରିଲେ ହେବ। ଏବେ ଅନ୍ୟ ପ୍ରିନ୍ସିପାଲ ଜାଣିଯିବେ, ଆଉ ଯେଉଁ ଲେକ୍ଚର ନାଟକ କରିବ, ବାପା ମୋର ନାହିଁ, ତୋ କଥା ତୁ ବୁଝୁ। ସୁରକ୍ଷା ଦେଲେ ଅସୁବିଧା ହେଲା। ତେଣୁ ରାଜନୈତିକ ଆନ୍ଦୋଳନର ସମାଧାନ ନୁହଁ, ଗୋଟେ ସାଂସ୍କୃତିକ ଆନ୍ଦୋଳନ। ବୁଦ୍ଧିଜୀବୀ ଖାଲି ଛାଡ଼ି ଦିଅନ୍ତୁ, ଆଧ୍ୟାତ୍ମିକ ଲୋକ, ସାଂସ୍କୃତିକ ଲୋକ, ଗୋଟେ ଶୋଭନୀୟ ଆନ୍ଦୋଳନ, ଶୋଭନୀୟ ଶିକ୍ଷାଶ୍ରମ, ସେମାନେ ଚାହିଁଲେ ହେବ। ସରକାର ଆକୁ ଲଗେଇ କରନ୍ତୁ ସବୁ କ୍ୟାମ୍ପସରେ ଏବଂ ତଦାରଖ କରନ୍ତୁ। ଯେଉଁ ଖଡ଼କି ନେବ ଲଗା, ତ ପଇସା ପଡ଼ୁଛି, ସରକାର ପଇସା ଖର୍ଚ୍ଚ ହେଇଥାନ୍ତା। ସୂର୍ଯ୍ୟବଂଶୀ ପାଠ ପଢ଼ା ଲୋକ, ରାତି 2ଟାରେ ପାଠ ପଢ଼ିନି, ଭଲ ବକ୍ତା, ତାଙ୍କଠାରୁ ଆହୁରି ଭଲ ଶାସନ ଆଶା କରିବୁ। କେମିତି ହେବନି କଥା?
ଦେଖିବା, ବିଜେଡ଼ି ଆଜି ପ୍ରତିବାଦ କଲା, କାଲି କଂଗ୍ରେସ ବି ଓହ୍ଲାଉଛି, ଓଡ଼ିଶା ଡାକରା ବନ୍ଦ।
କଂଗ୍ରେସ ଆନ୍ଦୋଳନ ମାସେ ତଳେ କରୁଥିଲା, ନାରୀ ନ୍ୟାୟ କରୁଥିଲା, ଫ୍ୟାକ୍ଟ ଫାଇଣ୍ଡିଂ ପଠେଇଲ ନାହିଁ? ନାରୀ ନ୍ୟାୟ ଆନ୍ଦୋଳନ 2 ମାସ ତଳେ କଲ, ନ୍ୟାସନାଲ୍ ସେମିନାର ହେଲା, ତୁମ ପାଖରେ ଖବରଟା, ତୁମ ସେ ପାର୍ଟିଟା ସେଠି ଅଛି। ତୁମ କଂଗ୍ରେସ ପିଲା ସେ ଯେଉଁ ଟୋକା କହିଛି ସେ ଆତ୍ମହତ୍ୟା ତୁ ମରିଯା, ତାକୁ ବି ବାନ୍ଧ। ଯେଉଁ ଟୋକା ଟ୍ୱିଟ୍ କରିଛି ତୁ ମରିଗଲେ ଭଲ ମୋର, ସେ ଟୋକାକୁ ସେ କମିଟି ବାଲାଙ୍କୁ ପୁଲିସକୁ, ଏପର୍ଯ୍ୟନ୍ତ ପୁଲିସ ବାଲା କାହିଁ ସସ୍ପେଣ୍ଡ ହେଲେନି? ଯେଉଁ 2 ଜଣ ପୋଲିସ ଲେଖିଦେଇ ସେ ତୁରନ୍ତ ତାକୁ ଜେଲ୍ ପଠାଅ। ମାଷ୍ଟର ଲେକ୍ଚର ଗଲେ ପୁଲିସ ଯିଏ ଦରମା ଖାଉଛ ଜଗ, ଶୋଇପଡ଼ନା ଘରେ ଆରାମ କରିକି। ତମ ବାପା ଜମିଦାରୀ ଦେଖିବି କମିଟି କ'ଣ ଗଭର୍ଣ୍ଣର ଜମିଦାର ତୁ ତୋର ପ୍ରିନ୍ସିପାଲ ହେଇଛୁ, କ୍ୟାମ୍ପସରେ ବିଶୃଙ୍ଖଳା ହେଇଛି, ବୁଝିବୁ ନା ନାହିଁ? ତ ଡ୍ରାଷ୍ଟିକ୍ ଆକ୍ସନ୍। ବିରି ବାଡ଼ିରେ କୋଳଥ ଚୋପା ଗୁଡ଼ାଏ କର୍ମଚାରୀ ଜେଲ୍ ଫେଲ୍ ଗଲେ, ସବୁ ବଙ୍କା ହେଇକି ଗୋପାଳ ମୁହୂର୍ତ୍ତରେ ପଶିଗଲେ। ଏ ମାଷ୍ଟର ଯେଉଁ ଗୁଡ଼ାଏ ଦରମା ପେଲେ କଲ କଲ ହେଉନି ପ୍ରେମ କରିବାକୁ। ପ୍ରେମ କ'ଣ ମାଷ୍ଟର ଆଜି କଲେ? ଆମେ +2 ପଢ଼ୁଥିଲୁ, ମାଷ୍ଟର ପ୍ରେମ କରୁଥିଲେ। ଆମେ ଦଶମ ଶ୍ରେଣୀ ପଢ଼ୁଥିଲୁ, ମାଷ୍ଟର ପ୍ରେମ କରୁଥିଲେ। ଅନର୍ସ ପିଲାଙ୍କୁ ନେଇକି ଯିବେ ପିକନିକ୍ ସବୁ ହେଉଥିଲା, କିନ୍ତୁ ନିଆଁ କ'ଣ ଜଳିଲେ ଏମିତି ହେବ? ଆଜି ଅଶୋକ ମହାପାତ୍ର କହୁଥିଲେ, ମୁଁ କହୁନି, କହିଲେ ଶେଷ ଏମିତି କହୁଛି ସାର୍ମାନଙ୍କ ବିରୁଦ୍ଧରେ। ଆମ କଲେଜରେ ମୁଁ ପାଠ ପଢ଼ିଲା 2ଟା ମାଷ୍ଟର ଝିଅକୁ ବାହା ହେଲେ। କାହିଁ ମାଷ୍ଟର ଝିଅକୁ ବାହା ହେବେ? ଧାରା ହେବ, ଝିଅ ବାହା ହେଲେ ପ୍ରେମ ଚାଲିବ। ତାପରେ ଗୋଟେ କଟକଣା ହଉ। ତେଣୁ କଟକଣା ସାଙ୍ଗରେ ଖାଲି ଡ୍ରାଷ୍ଟିକ୍ ଆକ୍ସନ୍ ହେବ, ଯେମିତି ଅନ୍ୟମାନଙ୍କ ଆକ୍ସନ୍ ଯେମିତି କଲେ ଜଗା ପ୍ରଧାନକୁ ବାନ୍ଧି ପକା, ଆସିଲେ ଆଙ୍କୁ ସବୁ ବାନ୍ଧି ପକେଇଲେ ଲାଇନ୍ ହେଇଯିବ ସବୁ। ଏପର୍ଯ୍ୟନ୍ତ ଶିକ୍ଷକ ସଂଘ ଅଧ୍ୟାପକ ସଂଘ କହୁନାହାନ୍ତି। ଆରେ ଯେମିତି ଲଢ଼ୁଛ ଏବେ କୁହ, ଆମେ ଲଜ୍ଜିତ, ଆମେ ତ ସଂଘରୁ ବହିଷ୍କାର, ତାଙ୍କ ମୁହଁ ଚାହିଁବୁନି, ତାଙ୍କ ସଂଘରୁ ବାହାର କରିଦିଅ, ତାଙ୍କୁ ପୁରେଇବୁନି। ଏମିତିଆ ଲୋକଙ୍କୁ ଜଡ଼ିତ କୁହ, ଅଧ୍ୟାପକ ସଂଘ କୁହ, ଗୋଲକ ସାର୍ ଅନ୍ୟ କହିଦିଅ, ଏମିତିଆ ବ୍ଲାକ୍ ସିପ୍ ଯେଉଁମାନେ ଅଛନ୍ତି ବାହାର କରିବୁ ଆମେ।
ଦେଖିବା, ଆଉ ଗୋଟେ କଥା, ଯେଉଁ ଭୁବନେଶ୍ୱର ଆଜି ପୁରା ଚାରିଆଡ଼େ ବ୍ୟାରିକେଡ଼।
ବଢ଼ିଆ ଲଢ଼େଇ ହଉ। ବିଜେପି ବାଲା ଆରାମ କରୁଥିଲେ, ଫୁଲମାଳ 2 ମାସ ପିନ୍ଧିଲେ, କଣ୍ଟାମାଳ ପିନ୍ଧ।
2 ମାସ ଖାଲି ଫୁଲମାଳ ପିନ୍ଧିକି ବାଜାବାଜି, ଫୁଲମାଳ ସେ କଣ୍ଟାମାଳ ରାସ୍ତାଘାଟରେ ମାଡ଼ ଖାଇବେ, ଟେକା ମାଡ଼ ଖାଇବେ, ତାପରେ ଶାସନ ଜାଣିବେ ନା। ମାଡ଼ ଖାଇବେ ନା ଶାସନ କେମିତି ହେବ? ମନ୍ତ୍ରୀ ମାଳ ଯେତିକି ଖାଇବ, ମାଡ଼ ଖାଇବ, ଟେକା ମାଡ଼ ଖାଇବ, ଅଣ୍ଡା ମାଡ଼ ଖାଇବ, ଲୋକ ବାଡ଼େଇବେ, ବୋତଲ ଫୋତଲ ଫୋପାଡ଼ିବେ, ଜାଣିବେ ଶାସନ ନା। ଗୋଟେ ଧଳା ଚକଟା ହେଲେ ଦହି ହେଲେ ଘିଅ ବାହାରିବ ନା। ଲୋକ ଜଣେ ଭଲ ଶାସନ ଦରକାର, ବେଟର ଶାସନ। ସିଏ ଯାହା ଆମେ ପ୍ରତାପ ପଡ଼ିବ, ସିଏ ଯାହା ସିଏ ଚୋରି କରିଥିଲେ ନହେଲେ ଆମେ ତମେ କାହିଁ ଆସିଲୁ ତାହେଲେ? ତାଙ୍କ ବେଳେ ଚୋରି ହେଉଥିଲା, ଆମ ବେଳେ ଚୋରି ହେଉଛି, ଭଲ ଏଇଆ ତ କି ଲଜ୍ଜା ଲାଜ ମନେ କହିବାକୁ? ତମେ ଗର୍ବର ସହ ଆମ ଭଳିଆ କଥା ହେବନି। ଆମେ ଏଇଆ ମନା କରିଥିଲୁ, ଇତିଶ୍ରୀ ହେଇଥିଲା, ସମୟାସି ହେବନି। ଆଉ ଟ୍ୟାଗ୍ ଲାଇନ୍ ହେଇଗଲା କଂଗ୍ରେସ ଛବିରାଣୀ, ତାଙ୍କର ଇତିଶ୍ରୀ, ତାଙ୍କର ସମୟାସି, ତିନି ଟ୍ୟାଗ୍ ଲାଇନ୍। ଏଇ ଟ୍ୟାଗ୍ ଲାଇନ୍ ବେକରେ ପକାଇ ଆନ୍ଦୋଳନ ଓହ୍ଲାଅ।